ରଖିବ ବାଟ ଆମର।
ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍ରେ ସମସ୍ତଙ୍କୁ welcome. ତ ଏଠି ଗୋଟେ ନୂଆ ଜାଗାରେ ନୂଆ ଡେ ଆମର ଷ୍ଟାର୍ଟ ହେଲା। ତ କାଲି ରାତିରେ ନା ଜମା ବି ନିଦ ହେଲାନି, ଜାଗା ଚେଞ୍ଜ ତ କ'ଣ ପାଇଁ ଜାଣିନି, ଜମା ବି ନିଦ ହେଲାନି ଆଉ ଭଲ ବି ଲାଗିଲାନି, କେମିତି କେମିତି ଲାଗିଲା ରାତିରେ। ତାପରେ ଗୋଟେ ଜିନିଷ, ଏସିଟା ଆସିନି ନା, ଟିକେ ଗରମ ବହୁତ ହେଲା, ତ ସେଥିପାଇଁ ବୋଧେ ଭଲ ଲାଗିଲାନି, ରାତିରେ ଜମା ବି ନିଦ ହେଲାନି। ଆଉ କାଲି ଏତେ ସାରା କାମ ହେଇଛି ନା, ନିଦଟା ନ ହେବାରୁ ଗୋଡ଼ ଗୁଡ଼ା ପେନ୍ ହେଉଛି ବହୁତ ଜୋର। ତ ଚାଲନ୍ତୁ, ଆଜି ଦିନଟା କେମିତି କ'ଣ କଟୁଛି ଦେଖିବା। ଆଉ ଆପଣମାନେ ବି ଟୋଟାଲି ସ୍କିପ୍ କରନ୍ତୁନି ମୋ ଭିଡ଼ିଓକୁ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜି ଆମେ କୁଆଡ଼େ ଯାଉଛୁ, ଆଜି ଗୋଟେ କିଛି ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆମେ କୁଆଡ଼େ ଯାଉଛୁ ଆପଣମାନେ ଦେଖନ୍ତୁ। ଆଉ ସାର୍ ଆଉ ମୋ ଭାଇ, ମାନେ ମୋ ମାମୁଁଙ୍କ ପୁଅ ଆସିଛନ୍ତି ନା, ତ ସେଇ ଦୁଇ ଜଣ ଏବେ ପଳେଇଲେ, କାହିଁକିନା ଇଏ ଗଲେ ତାଙ୍କ ସାଇଡ଼କୁ। ଭାଇଙ୍କୁ କହିଲେ କି ଭାଇ, ତମେ ଦେଖିବ କି ଆମ କାମ, ତ ଚାଲ କହିକି ନେଇକି ଯାଇଛନ୍ତି। ଭାଇ କହିଲେ ହଁ ହଁ, ମୁଁ ଯିବି, ତ ମିଶିକି ପଳେଇଛନ୍ତି। ତ ମୁଁ ଏବେ ବାଲକୋନିଟା ଝାଡ଼ୁ କରୁଛି, ଗଲା ପରେ ତାପରେ କେମିତି କ'ଣ ଡେ ଷ୍ଟାର୍ଟ ହେଉଛି ଦେଖିବା। ତ ଚାଲନ୍ତୁ କରିବା ରୋଷେଇ। ଘରେ କେହି ନାହାନ୍ତି, ମୁଁ ଏକା ଅଛି। ଆଉ ଏକା ରହିଲେ ଜାଣିଥିବେ, ଖାଲି ଶୋଇବା ପାଇଁ ଇଚ୍ଛା ହେବ, କିଛି କାମ କରିବାକୁ ଇଚ୍ଛା ହେବନି। ଆରେ ଆରେ, ଲୁଗାପଟା ଶୁଖେଇବାକୁ ପଡ଼ିବ ଛାତରେ ନେଇକି। ତ ମୁଁ ଯାଉଛି ଏବେ ମୋର ଭାଇ ପାଇଁ ଟିକେ ରୋଷେଇ କରିଦେବି, କାହିଁକିନା ଆମେ ତ ଯିବୁ ଭୋଜିକୁ, ମାନେ ମୋର ଗୋଟେ ନଣନ୍ଦଙ୍କର ବାହାଘର ଅଛି ଆଉ ମୋ ମାମୁଁ ଶ୍ୱଶୁରଙ୍କର, ତ ଆମେ ସେଠି ଯିବୁ ଆଜି। ତ ସେଥିପାଇଁ ମୁଁ ମୋ ଭାଇଙ୍କ ପାଇଁ ରୋଷେଇ କରିଦେବି ଆଉ ମୁଁ ଡାଲି ଭାତ ବନେଇଦେବି, ଆଉ ସେ ବାହାରୁ ନନଭେଜ୍ କିଛି ନେଇ ଆସିବେ, ଭାଇ ଖାଇଦେବେ ଆମର। ତ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ରୋଷେଇ ତ କ'ଣ ଷ୍ଟାର୍ଟ କରିବା, ଡାଲି ଭାତ କରିବି, ଆଉ କିଛି କରିବିନି। ଆଉ ଭାଇଙ୍କ ପାଇଁ ସେ ବାହାରୁ ନେଇକି ପଳେଇ ଆସିବେ। ତାପରେ ମୁଁ ମୋର ରେଡ଼ି ହେବି, ଶାଢ଼ୀ ପିନ୍ଧିବି। ମୁଁ ମୋର କାମ ସାରିଲା ବେଳେ ବହୁତ ଟାଇମ୍ ଲାଗିଯିବ ୟାର, ବହୁତ କିଛି ଗପି ଦେଉଛି ମୁଁ। ତ ଚାଲନ୍ତୁ କରିବା ଷ୍ଟାର୍ଟ ରୋଷେଇ। ରୋଷେଇ ରୋଷେଇ। ଲାଇଟ୍ ଅନ୍ କରିବା। ଏମିତିରେ ବି ବହୁତ ଆଲୁଅ ଦେଖାଯାଉଛି। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗୁଛି କିଚେନ୍ଟା କହିବେ। ଆଉ ଏଇଟା ବହୁତ ବଡ଼ ଅଛି କିଚେନ୍ଟା, ଯେଉଁଟାକି ସେଠି ଟିକେ ଛୋଟ ଥିଲା। ଆଉ ଏଠି ଟିକେ ସେଲ୍ଫ ଅଛି, ତ ବହୁତ ସାରା ଜିନିଷ ରହିଯାଉଛି। ଆଉ ଆପଣମାନେ ଦେଖିକି ଭାବୁଥିବେ ଏଇଟା ଗୋଟେ କ'ଣ ଅଛି। ଏସବୁ ଜିନିଷ ରହିନି ଏଯାଏଁ, କାହିଁକିନା ବାସନ ଷ୍ଟାଣ୍ଡଟା ସେଠି ଲାଗିବ, ଲାଗିଲା ପରେ ହିଁ ଏଇ ବାସନ ଗୁଡ଼ା ବାହାରିବ। ତ ଏବେ ଯେତିକି ବାହାରେ ଅଛି ବାସ୍ ଭାତ ଡାଲି ହିଁ ହେଇପାରିବ, ଆଉ ବାସନ କିଛି ନାହିଁ, ଯେଉଁଟାକି କିଛି କଡ଼େଇ ଫଡ଼େଇ ସବୁ ଭିତରେ ଅଛି। ତ ମୁଁ ବାସ୍ ଭାତ ଡାଲି ବନେଇ ଦେଉଛି, ଆଉ ତ ବାହାରୁ ସେ ନେଇକି ପଳେଇ ଆସିବେ ଭାଇଙ୍କ ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣମାନେ ବି ମୋ ବ୍ଲଗ୍ସ ମାନେ ଦେଖା ଷ୍ଟାର୍ଟ କରିଦିଅନ୍ତୁ, ଜମା ବି ସ୍କିପ୍ କରିବେନି। ତ ଚାଲନ୍ତୁ ବନେଇଦେବା। ଫୋନ୍ଟା ରହିଲା ଏଇଠି, ଫୋନ୍ଟା ରହିଲା ଏଇଠି। ତ ବ୍ୟାକଗ୍ରାଉଣ୍ଡରୁ ବହୁତ ଲାଇଟ୍ ପଳେଇ ଆସୁଛି, ସେଥିପାଇଁ ଆମେ ଏଇ ଲାଇଟ୍ଟା ଲଗେଇଦେବା। ଟନ୍ ଟନ୍ ହେଲା। ଆଜି ମୋର ସକାଳଠୁ କେବଳ ମାଡ଼ ହିଁ ହେଉଛି। ତ ମୁଁ ମୋର ସେଠି କ୍ଲଚର୍ ଆଉ କମ୍, ଯେଉଁଟାକି ପାନିଆ ଫାନିଆ ସବୁ ସେଇଠି ଷ୍ଟୋର୍ କରି ରଖିଛି। ତ ମୁଁ ପାଣି ନେଇଯାଇଥିଲି, ମାନେ ମଟର ଯେତେବେଳେ ଅନ୍ ହେଇଥିଲା ଡାଇରେକ୍ଟ ପାଣି ରଖିଦେଇଛି ରୋଷେଇ ପାଇଁ। ତ ଷ୍ଟାର୍ଟ କରିବା। ଖୋଜୁଛି ମୁଁ କେଉଁଥିରେ କରିବି। ଭାତଟା ବନେଇଦେବା।
ତ ରୋଷେଇ କରିଲି ଭାଇଙ୍କ ପାଇଁ ଆଉ ତାପରେ ଆମେ ବାହାରିକି ଆସିଲୁ। ଆଉ ଯେହେତୁ ମିରର୍ ନଥିଲା, ତ ମୁଁ କେମିତି ସଜବାଜ ହେଇଛି ଆଉ ଆପଣମାନଙ୍କୁ କେମିତି କ'ଣ ଲାଗୁଛି କହିବେ। ଆଉ ଆମେ ଏବେ ଯାଉଛୁ ମୋର ନଣନ୍ଦଙ୍କର, ମାନେ ମାମୁଁ ଶ୍ୱଶୁରଙ୍କ ଝିଅଙ୍କ ମ୍ୟାରେଜ୍ରେ। ଆଉ ସେଠି ମୁଁ କିଛି କିଛି ଭିଡ଼ିଓ ବନେଇବି ବୋଲି ଭାବିଥିଲି, ବଟ୍ ମାମୁଁ ଶ୍ୱଶୁର ଗାଁ ନା, ମୋତେ ଟିକେ ଭଲ ଲାଗିଲାନି କ'ଣ ବନେଇବି ବୋଲି। ଆଉ ସେଠି ବି ମୋତେ କହୁଥିଲେ ଯେ ବ୍ଲଗ୍ କର ବୋଲି, ହେଲେ ମୋତେ ଟିକେ ଭଲ ଲାଗିଲାନି, କାହିଁକିନା ସମସ୍ତେ ମାନେ କେହି କାଳେ କିଛି କହିଦେବେ ଯେଉଁଟାକି ଭଲ ଲାଗିବନି ଆମକୁ। ଆଉ ସେଥିପାଇଁ ମୁଁ କିଛି ବନେଇଲିନି। ଆଉ ମୋତେ ଇଏ କହିଥିଲେ ଯେ ବନାଅ ବୋଲି, କିନ୍ତୁ ମୋତେ ଭଲ ଲାଗିଲାନି। ମୁଁ କହିଲି ନା ନା, ଅଛି ଟାଇମ୍ ବହୁତ ଅଛି, ଆଗକୁ ବନେଇବା ଆଉ କେବେ। ତ ଦେଖନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ ଆମ ବ୍ଲଗ୍। ଆଉ ମୋର ନଣନ୍ଦ ଆଉ ସମସ୍ତେ ଯାହା ଯାହା ମୁଁ ଟିକେ ପିକ୍ ନେଇଥିଲି, ବାସ୍ ସେଗୁଡ଼ା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ କେମିତି କ'ଣ ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ ଆପଣମାନଙ୍କୁ ମାନେ କେମିତି ଲାଗିଲା ଆମ ବ୍ଲଗ୍। ଆଉ ଇଏ ହେଉଛନ୍ତି ମୋର ନଣନ୍ଦ, ୟାଙ୍କର ହିଁ ଅଛି ମ୍ୟାରେଜ୍, ଆଉ ଆଦ୍ୟାସା। ଆଉ ସେ ବହୁତ ସୁନ୍ଦର ଦେଖାଯାଉଥିଲେ। ତ ମୁଁ ବାସ୍ କିଛିଟା ପିକ୍ ନେଇଛି, ସେଗୁଡ଼ା ଆପଣମାନଙ୍କ ସହିତ ସେୟାର କରୁଛି। ତ ଆପଣମାନେ କହିବେ କେମିତି କ'ଣ ଲାଗୁଛି। ଆଉ ଏଇ ହିରୋଇନକୁ ତ ଜାଣିଛନ୍ତି ଭଲ କି, ଇଏ ହେଉଛନ୍ତି ମୋର ସାନ ଯା, ଆମର ଚୁମକି। ଆଉ ଆମେ ପିକ୍ ନେଇଛୁ ଆଉ ସେଠି ପଛରେ ଦୁଇ ଭାଇ ଟିଭି ଦେଖୁଛନ୍ତି। ତ ଏମିତି ଥିଲା କିଛି ଫଟୋ। ଆଉ ଇଏ ହେଉଛନ୍ତି ମୋର ଆଉ ଗୋଟେ ସୁନ୍ଦରୀ ଯା, ଆଉ ସେ ଗୋଟେ ନଣନ୍ଦ। ତ ଏମିତି ସବୁ ଫଟୋ ବାସ୍ ଆପଣମାନେ ମାନେ ଆପଣମାନଙ୍କ ଭଲ ପାଇବା ଆଉ ଆପଣମାନେ ଚାହୁଁଛନ୍ତି ଯେ ମୋଠୁ ମାନେ ମୁଁ କିଛି ଆପଣମାନଙ୍କ ସହିତ ସେୟାର କରିବି ଡେଲି ଲାଇଫ୍, ତ ସେଥିପାଇଁ ମୁଁ ଆପଣମାନଙ୍କୁ ପିକ୍ ଗୁଡ଼ା ଦେଲି। ଆପଣମାନେ ଦେଖନ୍ତୁ ଯେ କେମିତି କ'ଣ ଲାଗିଲା, ନିଶ୍ଚୟ କମେଣ୍ଟ କରିବେ। ଆଉ ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା। ତ ବାଏ ବାଏ।
ଓ ସାଥୀ ସୁନ୍ଦରୀ ମୁଁ ହେଲି ଆଜି ତୋ ସିନ୍ଦୁରରେ, ସୁନ୍ଦରୀ ମୁଁ ହେଲି ଆଜି ତୋ ସିନ୍ଦୁରରେ।
ତୁ ମତେ ମିଳିଗଲୁ